ନମସ୍କାର, ମୁଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ପୂର୍ବ ପକ୍ଷ। ରାଜନୀତିରେ ଗୋଟେ କଥା ଅଛି, ଯାହା ପାଦ ଯେଉଁଠି ପଡ଼େ ସେଠାରେ ସବୁକିଛି ଓଲଟ ପାଲଟ ହୋଇଯାଏ। ବୋଧହୁଏ ଏଇ ଧାଡ଼ିଟି ଆଜିର ଦିନରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ ବସୁଛି। ଆଜି ଆମେ ଆଲୋଚନା କରିବା କିପରି କଂଗ୍ରେସ ନିଜେ ତ ବୁଡୁଛି, କିନ୍ତୁ ଯେଉଁମାନେ ତାଙ୍କ ହାତ ଧରୁଛନ୍ତି ସେମାନଙ୍କୁ ମଧ୍ୟ ବୁଡ଼ାଇ ଦେଉଛି। କଂଗ୍ରେସ କ'ଣ ଏବେ ପରଜୀବୀ ଦଳରେ ପରିଣତ ହୋଇଛି କି? କଂଗ୍ରେସ ଯାହା ସହ ରହୁଛି ତାକୁ ହିଁ ଶେଷ କରିଦେଉଛି? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ଆସନ୍ତୁ ଜାଣିବା ବିଭିନ୍ନ ରାଜ୍ୟର ପରିସଂଖ୍ୟାନ ଏବଂ ଫଳାଫଳ କ'ଣ କହୁଛି। ପ୍ରଥମ ନଜର ପକାନ୍ତୁ ତାମିଲନାଡୁ ଉପରେ। ସେଠାରେ ଡିଏମକେ ଦଳ କଂଗ୍ରେସ ଉପରେ ସବୁଠୁ ଅଧିକା ଭରସା କରିଥିଲା, କିନ୍ତୁ ଫଳାଫଳ କ'ଣ ହେଲା? ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ କି ପ୍ରଚାର କରିବାକୁ ଆସିଲେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ହେଲେ ବି ମଧ୍ୟ ମଞ୍ଚ ବା ଶୋଭାଯାତ୍ରା ସେୟାର କଲେ ନାହିଁ। ସ୍ଥାନୀୟ ଗଣମାଧ୍ୟମ ବାରମ୍ବାର ପ୍ରଶ୍ନ କରୁଥିଲା, ରାହୁଲ ଗାନ୍ଧୀ କେବେ ଆସିବେ? କିନ୍ତୁ ସେ ଆସିଲେ ନାହିଁ। ଜନତାଙ୍କ ମଧ୍ୟରେ ବାର୍ତ୍ତା ଗଲା ଯେ ଏହି ମେଣ୍ଟ କେବଳ ଏକ ଧୋକା। ଏହାର ପରିଣାମ ସ୍ୱରୂପ ଡିଏମକେ ମଧ୍ୟ ନିଜର ଶକ୍ତି ହରାଇବାକୁ ଲାଗିଲା। ସମାନ ସ୍ଥିତି ପଶ୍ଚିମବଙ୍ଗରେ। ସେଠାରେ ମମତା ବାନାର୍ଜୀ ସିଧାସଳଖ କଂଗ୍ରେସ ସହ କୌଣସି କଥା ହେବାକୁ ମଧ୍ୟ ମନା କରିଦେଲେ। ବାମପନ୍ଥୀ ଦଳ କଂଗ୍ରେସ ସହ ମେଣ୍ଟ ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କ ଜିଦ୍ ଯୋଗୁଁ ସେମାନେ ମଧ୍ୟ ବୁଡ଼ିଲେ। କଂଗ୍ରେସ ସେଠାରେ ନିଜର ଅସ୍ତିତ୍ୱ ହରାଇ ବସିଛି। ଏପରିକି ଲୋକସଭା ନିର୍ବାଚନରେ ମଧ୍ୟ ସେମାନେ କୌଣସି ପ୍ରଭାବ ପକାଇ ପାରିଲେ ନାହିଁ। ଆସିବା ଆସାମକୁ। କଂଗ୍ରେସ ଏଆଇଡିଏଫ୍ ସହ ମେଣ୍ଟ କରିଥିଲା। ଫଳସ୍ୱରୂପ ନିଜେ ତ ହାରିଲା, ସେ ଆଞ୍ଚଳିକ ଦଳକୁ ମଧ୍ୟ କମଜୋର କରିଦେଲା। ସେହିପରି କେରଳରେ କଂଗ୍ରେସ ଏବଂ କମ୍ୟୁନିଷ୍ଟଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। କେନ୍ଦ୍ରରେ ସମର୍ଥନ ନେଉଛନ୍ତି, କିନ୍ତୁ ରାଜ୍ୟରେ ଏପରି ବାଚନିକ ଆକ୍ରମଣ କରୁଛନ୍ତି ବା ଏଭଳି ରୋଲ କରୁଛନ୍ତି, ଯେଉଁଥିପାଇଁ ଭୟଙ୍କର କ୍ଷତି ହେଉଛି। ଦିଲ୍ଲୀ ଦରବାର ବେଳକୁ କଂଗ୍ରେସ କମ୍ୟୁନିଷ୍ଟ ଏକ ହେଇଯାଉଛନ୍ତି, ଆଉ କେରଳ କଥା ଉଠିଲେ ଏମାନେ ଦି ଜଣ ଦି ଜଣଙ୍କ ଭିତରେ ଲଢେଇ କରୁଛନ୍ତି। ଇତିହାସ ସାକ୍ଷୀ ଅଛି, 2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିର ମେଣ୍ଟ କ'ଣ ହୋଇଥିଲା। ଫଳାଫଳ ସଭିଙ୍କ ଆଖି ଆଗରେ ଥିଲା। ସମାଜବାଦୀ ପାର୍ଟି ଯାହାର 224ଟି ସିଟ୍ ଥିଲା, ତାହା ମାତ୍ର 47ରେ ସୀମିତ ହୋଇଗଲା। ସେହିପରି ବିହାରରେ ଆରଜେଡି ସହ ମେଣ୍ଟ କରି କଂଗ୍ରେସ ତେଜସ୍ୱୀ ଯାଦବଙ୍କ ପାଇଁ ବଡ଼ ବୋଝ ସାଜିଲା। ଆଜି ବି ଆରଜେଡି ସେହି କ୍ଷତିର ଭରଣା କରିବାକୁ ସଂଘର୍ଷ କରୁଛି। ସବୁଠାରୁ ରୋଚକ କଥା ହେଉଛି, ଜାମ୍ମୁ କାଶ୍ମୀରରେ ଓମାର ଅବଦୁଲ୍ଲା ନ୍ୟାସନାଲ କନଫରେନ୍ସ କଂଗ୍ରେସକୁ ସ୍ପଷ୍ଟ କହିଥିଲେ ଯେ ଆପଣ କାଶ୍ମୀରରେ ପ୍ରଚାର କରନ୍ତୁ ନାହିଁ, କେବଳ ଜମ୍ମୁ ଉପରେ ଧ୍ୟାନ ଦିଅନ୍ତୁ। ସେମାନେ ଜାଣିଥିଲେ ରାହୁଲ ଗାନ୍ଧୀଙ୍କ ପ୍ରଚାର କାଶ୍ମୀରରେ ସେମାନଙ୍କ ପାଇଁ ଭୋଟ କାଟିଦେବ। 2024 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମଧ୍ୟ ମହାବିକାଶ ଅଘାଡ଼ିର ଅବସ୍ଥା ଆମେ ସବେ ଦେଖିଛୁ। ଏବେ ଆସନ୍ତୁ ଆମ ରାଜ୍ୟ ଓଡ଼ିଶାକୁ। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଭିତରେ ବୁଝାମଣା ହୋଇଥିଲା। ଏ ବୁଝାମଣା ଯୋଗୁଁ ବିଜେଡି 8 ଜଣ ବିଧାୟକ ଅସନ୍ତୁଷ୍ଟ ହୋଇ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ଭୋଟ ଦେଇ ତାଙ୍କୁ ହରାଇଛନ୍ତି। ଏହି ଘଟଣା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ଅକଲ ଗୁଡୁମ ହେବାରୁ ଆଗାମୀ ଦିନରେ କଂଗ୍ରେସ ସହିତ ମେଣ୍ଟ ହେବ ନାହିଁ ବୋଲି ଦଳ ଘୋଷଣା କରିଛି। ତେବେ ପ୍ରଶ୍ନ ଉଠୁଛି, କଂଗ୍ରେସ ସହ ମେଣ୍ଟ କରିବା ଆଞ୍ଚଳିକ ଦଳଗୁଡ଼ିକ ପାଇଁ କଣ ଏକ ଆତ୍ମଘାତୀ ପଦକ୍ଷେପ କି? ପ୍ରଧାନମନ୍ତ୍ରୀ ମୋଦି ଅନେକ ସମୟରେ ଏହାକୁ ପରଜୀବୀ ରାଜନୀତି ବୋଲି କହିଛନ୍ତି। ଯେଉଁ ଦଳ ନିଜେ ସାଙ୍ଗଠନିକ ଭାବରେ ଦୁର୍ବଳ, ସେ ଅନ୍ୟ ଦଳକୁ କିପରି ସାହାଯ୍ୟ କରିବ? ଆପଣଙ୍କୁ କଣ ଲାଗୁଛି, ସତରେ କଣ ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ମେଣ୍ଟ ଗୁଡ଼ିକ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉଛି? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏଇଭଳି ଖବର ଓ ଭଲ ଭଲ ବିଶ୍ଳେଷଣ ପାଇଁ ପୂର୍ବ ପକ୍ଷକୁ ଲାଇକ୍, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲୁ,